ଆମ ଧର୍ମରେ ଆଜ୍ଞା ଲେଖା ହେଇଛି, ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ନାରୀ ଜାତିର ନାରୀ ଯୋଉଠି ପୂଜା ହବ, ସେଇଠି ଦେବୀ ଦେବତା ବାସ କରିବେ। ତାହେଲେ କୋଉ ହିସାବରେ ଏ ହାତ ଉଠେଇଦେଲେ ଗୋଟେ ଲେଡି ଉପରେ? ଆଜ୍ଞା, ଦିଟା ଜାଗା ଅପମାନ ହଉଛି। ଦେଖନ୍ତୁ, ଓଡିଶୀ ନୃତ୍ୟ ମାନେ ଯେତେବେଳେ ନୃତ୍ୟଶିଳ୍ପୀ ମାନେ ଯେତେବେଳେ ଯାଇଥିଲେ, ସେମାନେ ତ ତାଙ୍କର ତ ଡ୍ରେସିଂ ସେନ୍ସ ଖରାପ ନଥିଲା, ତ ସେଇଟା ଗୋଟେ ରିଜନ ତ ନୁହଁ ହାତ ଉଠେଇବାର। ଆଉ ଯୋଉ ଭଦ୍ର ମାନେ ଭଦ୍ର ଲୋକ ଜଣକ ଯୋଉ ଭାଷା ୟୁଜ୍ କରୁଛନ୍ତି, ତାପରେ ଯୋଉ ହାତ ଉଠଉଛନ୍ତି, ଭିଡ଼ିଓ ତାଙ୍କର ଭାଇରାଲ ହଉଛି। ତାପରେ ମହିଳାକୁ ଆଜ୍ଞା, ସିଏ ଯଦି ଗ୍ରନ୍ଥ ବେଦ ଶାସ୍ତ୍ର ପଢିଛନ୍ତି କି ନାହିଁ ମୁଁ ତ ଜାଣିନି, ପଢିଥିଲେ କେବେ ବି ଆଜ୍ଞା ଗୋଟେ ମହିଳାକୁ ସେଇଭଳିଆ ହାତ ଉଠେଇ ନଥାନ୍ତେ ବା ସେତିକ ତିରସ୍କାର ସେ ରାସ୍ତାରେ ଅପଦସ୍ଥ କରିନଥାନ୍ତେ ସେ ମହିଳାକୁ। ତା ସହିତ ଯୋଉ ଭଳିଆ ମାନେ ଏଇଟା ପୂଜକର ଯୋଉ ମାନେ ଛବିଟାକୁ ସେ ଏତେ ଖରାପ କରିବେ ବୋଲି ଏଇଟା ଅତିରୁ ଅତି ନିନ୍ଦନୀୟ ଜିନିଷ ଆଜ୍ଞା। କାର୍ଯ୍ୟାନୁଷ୍ଠାନ ତ ହେଇଛି, ଆଇନ ଉପରେ ଭରସା ଅଛି ଆଉ ବହୁତ ଭଲ କାର୍ଯ୍ୟାନୁଷ୍ଠାନ ହେଇଛି କି ନେକ୍ସଟ କେହି ବି ଏଭଳିଆ କରିବାର ସାହସ ଜୁଟେଇ ନ ପାରନ୍ତୁ ବୋଲି। ସିଏ ଆଜ୍ଞା ସମ୍ମାନ ଦେଇ ଶିଖିନାହାନ୍ତି। ମୁଁ ତ କହିବି ସେ ସମ୍ମାନ ଏଇଟା ସବୁ ମାନେ କ'ଣ ଏଇଟା ଗୋଟେ ତାଙ୍କର ଯୋଉ ପୂଜକ ମାନେ ତାଙ୍କର ବି ଗୋଟେ କମିଟି ଥିବ, ତାଙ୍କର ବି ଗୋଟେ ମାନେ କ'ଣ ଲିଭିଂ ଷ୍ଟାଇଲ ଥିବ, ଏନଭାରମେଣ୍ଟ ଥିବ। ତ ସେଇ ଅଦର ଲୋକଙ୍କ ମାନଙ୍କ ପାଇଁ ଇଏ ଗୋଟେ କଳଙ୍କ ସତରେ କହିବାକୁ ଯିବି। କାହିଁକି ଇଏ ଯଦି ଧର୍ମଶାସ୍ତ୍ର ପଢିଥାନ୍ତେ, ଇଏ କେବେ ବି ଏମିତି କରିପାରିନଥାଏ। ଆମ ଧର୍ମରେ ଆଜ୍ଞା ଲେଖା ହେଇଛି, ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ନାରୀ ଜାତିର ନାରୀ ଯୋଉଠି ପୂଜା ହବ, ସେଇଠି ଦେବୀ ଦେବତା ବାସ କରିବେ। ତାହେଲେ କୋଉ ହିସାବରେ ଏ ହାତ ଉଠେଇଦେଲେ ଗୋଟେ ଲେଡି ଉପରେ? ହାତ ଉଠେଇଲେ, ଲାଙ୍ଗୁଏଜ ୟୁଜ କଲେ ଯୋଉ ଭଳିଆ, ଖାଲି ଲେଡି ନୁହଁ, ବାକି ସେଇଠି ବି ପିଲା ଥିଲେ, ତାଙ୍କ ଉପରେ ବି ହାତ ଉଠେଇଛନ୍ତି। ଆଉ ଯୋଉ ଭଳିଆ ଅଭଦ୍ର ଭାଷା ସେ ୟୁଜ କରୁଥିଲେ, ଏଇଟା କ'ଣ ଆଜ୍ଞା ଧର୍ମ ଶିଖଉଛି? ଯଦି ଏ ଧର୍ମ ବହି ସତରେ ପଢିଥାନ୍ତେ, ଯଦି ଜାଣିଥାନ୍ତେ କ'ଣ ନର୍ମାଲ ଭ୍ୟାଲ୍ୟୁ, ଧର୍ମ ଛାଡ଼ି ଦିଅନ୍ତୁ ଆଜ୍ଞା, ନର୍ମାଲ ଏଥିକ୍ସ ଅଫ ଭ୍ୟାଲ୍ୟୁ ଯଦି ଜାଣିଥାନ୍ତେ, ନର୍ମାଲ ମୋରାଲ ଯଦି ଜାଣିଥାନ୍ତେ, ଗୋଟେ କୋଉ ଭଳିଆ କାହାକୁ ଟ୍ରିଟ୍ କରିବା କଥା ଏଇଟା ଯଦି ଜାଣିଥାନ୍ତେ, ଏଭଳିଆ କାମ କେବେ ବି କରିପାରିନଥାନ୍ତେ। ଆଉ ଯୋଉ କହିଲେ ଆଇନର ତାଙ୍କୁ ଭୟ ନାହିଁ, ଆଇନର ନିହାତି ଭାବରେ ଭୟ ନାହିଁ, କିନ୍ତୁ ଆଜି ପରଠୁ, କାଲି ପରଠୁ, କାଲିର ଯୋଉ ଆଇନର ଯୋଉ ଟର୍ଣ୍ଣିଂ ଷ୍ଟୋରିଟା ଦେଖିଲା ପରେ ନିହାତି ଭାବୁ ତାଙ୍କୁ ଭୟ ଥିବ। ଆଉ ବି ଯେତିକ ଜଣ ଏଇଭଳିଆ ଭାବୁଥିବେ କି ନାରୀକୁ ଅପଦସ୍ଥ କରିକି ରାସ୍ତାରେ ପଳେଇବେ ଆଉ ତାଙ୍କ ସହିତ କିଛି ହବନି, ଏଇଟା ଆଜ୍ଞା ଭୁଲ ଭାବୁଛନ୍ତି। ନିହାତି ଭାବରେ ହବ। ଆଇନ ଅଛି, ଆଉ ଆଇନ ତ ଅଛି, ତା ସହିତ ଆପଣଙ୍କର କର୍ମ ଅଛି। ଭଗବାନ ବି ଦେଖୁଛନ୍ତି ଆଜ୍ଞା କୋଉଠି ଆପଣ କ'ଣ କରୁଛନ୍ତି। ତ ସବୁ ଜାଗାରେ ଆପଣଙ୍କର ଟିଚିଂସ୍ ଆଉ ଆପଣଙ୍କର କ'ଣ ଶିକ୍ଷା, ସେଇଟା ରିପ୍ରେଜେଣ୍ଟ କୋଉ ଭାବରେ ଆପଣ କରୁଛନ୍ତି, ସେଟା ଟିକେ ଦେଖିବା କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ଏଇଟା ମହିଳା ପ୍ରତି ଅପମାନ ହେଲା। ଏଇଟା ଆମ ଓଡ଼ିଶୀ କଲଚରକୁ ଯୋଉ ଆଜିକା ପିଲା ଆକ୍ସେପ୍ଟ କରୁଛନ୍ତି ବା କିଛିଟା ପିଲା ରିଲ୍ ବନେଇବାରେ ବ୍ୟସ୍ତ ଅଛନ୍ତି କ'ଣ କରି, କିଛିଟା ଯଦି ଆମ କଲଚରକୁ ଆକ୍ସେପ୍ଟ କରିକି ରିଲ୍ ବା ଫଟୋ, ବାକି ସେମାନେ ତ ଆଜ୍ଞା ଖରାପ ଡ୍ରେସ୍ ଗେଟଅପ୍ରେ ନଥିଲେ, ତ ସେ ଓଡ଼ିଶୀରେ ତ ଶାଢ଼ୀ ହିଁ ପିନ୍ଧାଯାଏ, ତ ଶାଢ଼ୀ ଗେଟଅପ୍ରେ ହିଁ ଯାଇଥିଲେ। ତାହେଲେ ଆଙ୍କୁ ରାଗଟା ଲାଗିଲା କ'ଣ ପାଇଁ? ମୁଁ ତ ସେୟା ବୁଝିବାକୁ ଚାହୁଁଛି। ତ ଯେତେବେଳେ ଏଇଟା ଗୋଟେ କହିବାକୁ ଗଲେ ଓଡ଼ିଶା, ଆମର ଓଡ଼ିଶୀ କଲଚରକୁ ବି ଏଇଟା କ'ଣ ଆଜ୍ଞା ଭାବୁଛନ୍ତି ଆପଣ ଏସବୁ ଖବର ବାହାରେ ପ୍ରକାଶ କରୁଥିବେ, ବାହାର ଲୋକଙ୍କର କ'ଣ ଇମ୍ପ୍ରେସନ ଆମ ସୋସାଇଟି, ଆମ କଲଚର ଉପରେ ପଡ଼ିବ, ଯୋଉଠି ଆମ ରାଜ୍ୟର ଲୋକ ଆମରି ରାଜ୍ୟର ଲୋକକୁ ଏଭଳିଆ ଅପଦସ୍ଥ ରାସ୍ତାରେ କରୁଛି, ସେ ତାପରେ ଆମରି ସଂସ୍କୃତି, ଆମରି କଳା କଲଚରକୁ ଏଭଳିଆ ତିରସ୍କାର କରୁଛି। ଏଇଟା ଆଜ୍ଞା କଲଚରର ବି ଅପମାନ ସେ କରିଛନ୍ତି ମତେ ଯେତିକି ଲାଗୁଛି। ତା ସହିତ ଯୋଉ ଭାଷା ଯୋଉ ୟୁଜ୍ କରିବା, ସର୍ବପ୍ରଥମେ କଲଚର ଛାଡ଼ି ଦିଅନ୍ତୁ ଆଜ୍ଞା, ମହିଳାର ସେଇଠି ଅପମାନ ସେ ରଖିଲେଣି। ତାଙ୍କ ଘରେ ବି ମା, ଭଉଣୀ, ଝିଅ, ତାଙ୍କର ବି ସ୍ତ୍ରୀ ଥିବେ ଆଜ୍ଞା। ଆଉ କୋଉ ଭଳିଆ ଯଦି ତାଙ୍କ ସ୍ତ୍ରୀ, ତାଙ୍କ ମା ଝିଅକୁ ଯଦି କିଏ କରନ୍ତା, ଭଗବାନ ନ କରନ୍ତୁ କେବେ ହଉ, କିନ୍ତୁ ଯଦି କିଏ କରିଥାନ୍ତା କ'ଣ ଲାଗନ୍ତା? ତ ଏଇ ଜିନିଷର ବିଚାର ଭୁଲିଗଲେ। ତ ଦେଖିବା କି କରିବେ ନା ଯଦି ମନ୍ଦିରରେ ଦେଖନ୍ତୁ ଆଜ୍ଞା, ସବୁ ଜାଗାରେ ଭଲ ଖରାପ ଲୋକ ଅଛନ୍ତି, ଆମେ ଦେଖିକି ରିଆକ୍ଟ କରିବା ନା ନାହିଁ? ସିଏ ସେଇଠି ଯାଇଥିଲେ, ଓଡ଼ିଶୀ ଗେଟଅପ୍ରେ ଯାଇଛନ୍ତି, ଓଡ଼ିଶୀ ଗେଟଅପ୍ରେ ଫଟୋ ଉଠେଇବାରେ ଆପଣଙ୍କୁ ଯଦି ଅସୁବିଧା ଥିଲା ବା କିଛି ଅଶ୍ଳୀଳ ଜିନିଷ ବି ଯଦି ବି ହଉଥିଲା, ଆପଣ ପୋଲିସକୁ ଇନଫର୍ମ କଲେନି ଆଜ୍ଞା, ଆପଣ ଆଇନକୁ ହାତରେ କାହିଁ ନେଲେ? ପ୍ରଶ୍ନ ତ ସେଇଠି ଉଠୁଛି ନା। ଆପଣ ମାନିଲେ ନାହିଁ ମୁଁ ସାବାଡ଼ କରିବି। ଆପଣ ଯଦି ସାବାଡ଼ କରିବାର ଥିଲା, ଯଦିଓ ସେମାନେ ଭୁଲ କରିଥିଲେ କିଛି, ଆପଣ ଆଇନର ଆଶ୍ରୟ ନେଇଥାନ୍ତେ, ଫୋନ କରିଥାନ୍ତେ, PCR ବୁଲୁଛି ଆଜ୍ଞା, 112 ନମ୍ବରକୁ ଡାଏଲ କରିଥାନ୍ତେ, ଇମିଡିଏଟ୍ 5 ମିନିଟ୍ରେ PCR ପହଞ୍ଚିଥାନ୍ତା। ଆପଣ ସେଇ ବାଟରେ କାହିଁ ଗଲେନି? ଆପଣଙ୍କର ସାହସ ଆସିଲା କେମିତି ଗୋଟେ ମହିଳାକୁ ହାତ ଉଠେଇବା ଗୋଟେ? ତାପରେ ଦେଖନ୍ତୁ, ମେନ୍ ଜିନିଷ, ଆଉ ପିଲା ଡରିବେ। ଓଡ଼ିଶୀ କଲଚରକୁ ରିପ୍ରେଜେଣ୍ଟ କରୁଥିଲେ ସେଇଠି ପିଲା, ଆମ କଲଚରକୁ ରିପ୍ରେଜେଣ୍ଟ କରୁଥିଲେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ। ତାହେଲେ ତ ଆମ ପିଲା କୋଉଠି ନା କୋଉଠି କଲଚର ପାଖକୁ ଯେତେବେଳେ ଯାଉଛନ୍ତି, ଆପଣ ଭିଡ଼ିକି ଟାଣିକି ନେଇ ଆସୁଛନ୍ତି। ଏଇଟା ଗୋଟେ ବି ୱେରୁ ବି ହେଲା। ତାପରେ ତାଙ୍କ ସମସ୍ତଙ୍କର ଆଜ୍ଞା ଗୋଟେ ଗୋଟେ ସେଲ୍ଫ ରେସ୍ପେକ୍ଟ, ଗୋଟେ ଡିଗ୍ନିଟି ଥାଏ ସୋସାଇଟିରେ। ଆମେ ତାକୁ କେମିତି ହ୍ୟାମ୍ପର କରିଦେବା? ଆଉ ତାପରେ ଏଇ ଜିନିଷଟା ଗୋଟେ ପୂଜକଠୁ ଆମେ ଏକ୍ସପେକ୍ଟ ଆଜ୍ଞା କରିନୁ। ଏଇଟା ବହୁତ ନିନ୍ଦନୀୟ ଜିନିଷ।